ଯାଜପୁର ଓଭରବ୍ରିଜ୍ରୁ ବସ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଚାଲିଛି 19 ଜଣଙ୍କ ଚିକିତ୍ସା। 5 ଜଣ ଆଇସିୟୁରେ ଅଛନ୍ତି। ପ୍ରାଥମିକ ଚିକିତ୍ସା ପରେ 27 ଜଣଙ୍କୁ ଡିସଚାର୍ଜ କରାଯାଇଛି। 40 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସାରେ ନିୟୋଜିତ ଅଛନ୍ତି। କାର୍ତ୍ତିକ ପାଣ୍ଡିଆନ ଏସ୍ସିବିରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହି ସମୟରେ ଏସ୍ସିବିର ବରିଷ୍ଠ ଅଧିକାରୀଙ୍କ ସମେତ କଟକ ଜିଲ୍ଲାପାଳ, ଡିସିପି ଏବଂ ଯାଜପୁର ଜିଲ୍ଲାପାଳଙ୍କ ସହିତ ଏସ୍ପି ଉପସ୍ଥିତ ଥିଲେ। ଗତକାଲି ବସ୍ଟି ପୁରୀରୁ ଦିନ 4ଟାରୁ ବାହାରି ଦୀଘା ଯାଉଥିଲା। ଏନ୍ଏଚ୍ 16ର ବାରବାଟୀ ଓଭରବ୍ରିଜ୍ରେ ଡିଭାଇଡରକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଥିଲା ବସ୍। ଖବର ପାଇ ତୁରନ୍ତ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସ୍ଥାନୀୟ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଧାର କାର୍ଯ୍ୟରେ 16ଟି ଆମ୍ବୁଲାନ୍ସ ଏବଂ 5ଟି କ୍ରେନ୍ ନିୟୋଜିତ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ବସ୍ଟି କେଉଁ ପରିସ୍ଥିତିରେ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା ସେ ନେଇ କାରଣ ଏବେ ବି ଅସ୍ପଷ୍ଟ। ତେବେ ଏସ୍ସିବିରେ ଭର୍ତ୍ତି ହୋଇଥିବା ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁ ବ୍ୟକ୍ତିମାନେ ଆହତ ଅବସ୍ଥାରେ ଏବେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ତାଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? 5 ଜଣ ଗୁରୁତର ଯେଉଁମାନେ ଥିଲେ ସେମାନେ ଏବେ କେମିତି ଅଛନ୍ତି? ହେଲ୍ଥ ଅପଡେଟ୍ କ'ଣ ଏମାନଙ୍କର?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯେଉଁମାନେ ଗୁରୁତର 5 ଜଣ ଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଯାହା ଏସ୍ସିବିର ଯେଉଁ ଡକ୍ଟରମାନେ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି କି କଟକ ଏସ୍ସିବି ବଡ଼ ମେଡିକାଲରେ ଯେଉଁପରି ଭାବରେ ଏବେ ପଶ୍ଚିମବଙ୍ଗର ପେସେଣ୍ଟମାନେ ତାଙ୍କୁ ଏବେ ସ୍ଥାନାନ୍ତର କରାଯାଉଛି ପଶ୍ଚିମବଙ୍ଗ ଅଭିମୁଖେ। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଅଛନ୍ତି ଶକ୍ତିଦୀପ ପଣ୍ଡା, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପଶ୍ଚିମବଙ୍ଗରୁ ପାଖାପାଖି 6ଟି ଆମ୍ବୁଲାନ୍ସ ଆସିକି ପହଞ୍ଚିଛି ଏବଂ ଯେଉଁ ଆହତମାନେ ରହିଛନ୍ତି ପଶ୍ଚିମବଙ୍ଗର ଆହତମାନେ, ତାଙ୍କୁ ଏଇ ଆମ୍ବୁଲାନ୍ସ ସାହାଯ୍ୟରେ ପଶ୍ଚିମବଙ୍ଗକୁ ନିଆଯାଉଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଏସ୍ସିବି କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତ ଏଥିପାଇଁ ତ ଦେଖିପାରୁଥିବେ ଯାହା ଆମ ପାଖରେ ଅପଡେଟ୍ ରହିଛି, ଯେଉଁପରି କଟକ ଏସ୍ସିବି ବଡ଼ ମେଡିକାଲକୁ ପାଖାପାଖି 46 ଜଣ ପେସେଣ୍ଟ କଟକ ଏସ୍ସିବିକି ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ 31 ଜଣ କଟକ ଯେଉଁ ପଶ୍ଚିମବଙ୍ଗର ଆହତ ଥିଲେ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ନିହାତି ଭାବରେ ଯେଉଁ ଆହତମାନଙ୍କ ଗୁରୁତ୍ୱର ରହିଛି ତାଙ୍କୁ ସେଣ୍ଟ୍ରାଲ ଆଇସିୟୁ କିମ୍ବା ଆଇସିୟୁରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଅର୍ଥାତ୍ କହିପାରିବା କି ଷ୍ଟେବୁଲ ଅଛି, ତ ସେମାନଙ୍କୁ ପଶ୍ଚିମବଙ୍ଗ ତାଙ୍କ ଘର ଅଭିମୁଖେ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଯାଉଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କଟକ ଏସ୍ସିବି ବଡ଼ ମେଡିକାଲର ଟ୍ରମା କାଜୁଆଲିଟି ସମ୍ମୁଖର ଚିତ୍ର ରହିଛି ଏବଂ ଦେଖିପାରୁଥିବେ ଇଏ ଯେଉଁ ମହିଳା ଜଣକ ଅଛନ୍ତି ସେ ମଧ୍ୟ ପଶ୍ଚିମବଙ୍ଗର ଜଣେ ଆହତ ହୋଇଛନ୍ତି। ଯେହେତୁ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର, ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ପେସେଣ୍ଟ ମାନେ ଯାଉଛନ୍ତି ତାଙ୍କର କେମିତି କ'ଣ ସ୍ଥିତି ରହିଛି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ତ ଆମେ ଟିକେ ପ୍ରତିକ୍ରିୟା ନେବା।
हाँ।
क्या बोलेंगे अभी हेल्थ कैसा है, अभी कैसा है हेल्थ?
कैसा है क्या बांग्ला, हम तो बांग्ला भाषा तो हिंदी भाषा तो हम लोग नहीं जानते, बांग्ला भाषा हम लोग बोलते हैं।
हाँ जी,
শরীর কেমন আছে?
ভালো।
अभी কেমন আছে आप?
এখন ভালো আছে।
अच्छा लगता है?
এখন ভালো আছে, মেডিসিন দিয়েছে, মেডিসিন খাচ্ছি।
एकदम ভালো আছে।
এখন কোথায় যাবে?
হ্যাঁ, বেঙ্গল বাড়ি।
কোথায় যাবে?
বাড়ি, বাড়ি।
ବେଙ୍ଗଲ যাবে। ଆପଣ ସେଟା ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଯେମିତି ପ୍ରତିକ୍ରିୟା ଦେଉଥିଲେ କି ଏବେ ସେ ବେଙ୍ଗଲ ଅଭିମୁଖେ ବାହାରି ଯିବେ, କାଲକାଟା ଅଭିମୁଖେ ବାହାରି ଯିବେ। କାରଣ ଯାହା ମଧ୍ୟ ସୂଚନା ରହିଛି, ଯେଉଁ ପଶ୍ଚିମବଙ୍ଗାଲର ଯିଏ ରହୁଛନ୍ତି, ମେଦିନାପୁରର ଯିଏ ଏଡିଏମ୍ ରହୁଛନ୍ତି, ସେ ମଧ୍ୟ ଆସିଥିଲେ ଏବଂ ସ୍ଥିତି ପରଖିଥିଲେ।
ବିଲକୁଲ, ହଁ,
କାରଣ କଟକ ଏସ୍ସିବି ବଡ଼ ମେଡିକାଲରେ 31 ଜଣ ପଶ୍ଚିମବଙ୍ଗାଲ ଆହତ ଅଛନ୍ତି, ତ ତାଙ୍କୁ ମଧ୍ୟ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି।
ବିଲକୁଲ ଦେବାଶିଷ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ।
ଏପଟେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କଟକ।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ କଟକ ଏସ୍ସିବି ସମ୍ମୁଖରୁ, ପରିସରରୁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର। ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି 5 ଗୁରୁତରଙ୍କର ଏବଂ ଅନ୍ୟ ଯେଉଁ ଆହତ ଅଛନ୍ତି ସେମାନେ ଏବେ କେମିତି ଅଛନ୍ତି, ସେମାନେ କେମିତି ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ତା ପାଇଁ କେମିତି ବନ୍ଦୋବସ୍ତ କରାଯାଇଛି, ଏନେଇ ଆପଣଙ୍କ ଆଗରେ ଅପଡେଟ୍ ରଖୁଥିଲେ ଦେବାଶିଷ ପଣ୍ଡା।